୫୭ତମ ଗୃହରକ୍ଷୀ ବାହିନୀର ବାର୍ଷିକ ଉତ୍ସବର ଶୁଭ
दो प्लाटून कमांडरों अपना अपना प्लाटून साथ फुल बाबन आपके निरीक्षण के लिए हाजिर है श्रीमान।
ଗୃହରକ୍ଷୀ ବାହିନୀ ଭଳି ଏକ ସ୍ୱେଚ୍ଛାସେବୀ ସଂଗଠନ 1946 ମସିହା ଡିସେମ୍ବର 6 ତାରିଖରେ ଭାରତରେ ପ୍ରତିଷ୍ଠା ହୋଇଥିଲା। ଏହା ପୁଲିସର ଏକ ସହାୟକ ସଂଗଠନ ଭଳି କାମ କରେ। 1962 ମସିହା ଭାରତ ଚୀନ ଯୁଦ୍ଧ ସମୟରେ ଉପୁଜୁଥିବା ଜରୁରୀକାଳୀନ ପରିସ୍ଥିତି ପରେ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ଶାସନ ସଚିବମାନଙ୍କୁ ପରାମର୍ଶ ଦିଆଯାଇ ପ୍ରତ୍ୟେକ ରାଜ୍ୟରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ କୃଷକ ତଥା ଶ୍ରମିକମାନଙ୍କୁ ଗୃହରକ୍ଷୀ ବାହିନୀ ସଂଗଠନରେ ମିଶାଇ ଦେଶର ଏକ ସର୍ବବୃହତ୍ ସଂଗଠନ ରୂପରେ ଦେଶ ଓ ଦେଶର ଉପକାରରେ ଯେପରି ଆସିପାରିବେ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଥିଲା। ତେବେ ଯେକୌଣସି ଜାଗାରେ ବି ଯେକୌଣସି ନ୍ୟାଚୁରାଲ ଡିଜାଷ୍ଟର ହେଉଛି, ଗୃହରକ୍ଷୀ ବାହିନୀ ଯାଉଛନ୍ତି ଏବଂ ରାଜ୍ୟ ଭିତରେ, ରାଜ୍ୟ ବାହାରେ ବହୁତ ଭଲ କାମ କରୁଛନ୍ତି। ରକ୍ଷା, ପରିମଳ ଓ ଅନ୍ୟାନ୍ୟ ପ୍ରଗତିମୂଳକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥାନ୍ତି। ଏତଦ୍ ବ୍ୟତୀତ ଗୃହରକ୍ଷୀ ବାହିନୀର ସଦସ୍ୟ ଓ ସଦସ୍ୟାମାନେ ବିଭିନ୍ନ ପରିସ୍ଥିତିର ମୁକାବିଲା ପାଇଁ ପୁଲିସ ବାହିନୀକୁ ସଦାସର୍ବଦା ସାହାଯ୍ୟ ଓ ସହଯୋଗ କରିଥାନ୍ତି। ଟ୍ରାଫିକ ନିୟନ୍ତ୍ରଣ, ପହରା, ଗାର୍ଡ ଡ୍ୟୁଟି, ଅତ୍ୟାବଶ୍ୟକ ସେବା ଯୋଗାଣ, ପରିବହନ, ବିଜୁଳି, ପାଣି ଯୋଗାଣ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ତଥା ବନ୍ୟା, ବାତ୍ୟା ଉଦ୍ଧାର ଓ ରିଲିଫ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଗୃହରକ୍ଷୀମାନେ ନିଷ୍କାମ ସେବାର ଉଚ୍ଚ ପରମ୍ପରା ବଜାୟ ରଖି ଦେଶ ଓ ଜନସାଧାରଣଙ୍କର ସେବା କରି ଉଚ୍ଚ ପ୍ରଶଂସିତ ହୋଇଥାନ୍ତି। Annual Day is being celebrated in the state on December 6, 2019 on the lines of nationwide celebration. The dedicated services rendered by the members of the twin organizations, Home Guards and Civil Defense, have endeared them to the common people. Home Guards have been assisting the district police and fire service in various important law and order duties, traffic duties, and search and restoration works during disasters. Awareness.